ଫେଥ୍ ହୋପ୍ ଲାଭ୍ ଚ୍ୟାନେଲକୁ ସ୍ୱାଗତ ଜଣାଏ। ମୁଁ ଫାଦର ଲାମେଶ୍ବର କହଁର। ସାଧାରଣ କାଳର ଏକାଦଶ ରବିବାର, ଦ୍ୱିତୀୟ ବର୍ଷ, ଏଜେକିଏଲ 17 ଅଧ୍ୟାୟ 22ରୁ 24, ସାମ ସଙ୍ଗୀତ 92 ଅଧ୍ୟାୟ 2ରୁ 3, 13ରୁ 16 ଏବଂ ଦ୍ୱିତୀୟ ପଠନ ଦ୍ୱିତୀୟ କରନ୍ଥୀୟ 5 ଅଧ୍ୟାୟ 6ରୁ 10 ଏବଂ ସୁସମାଚାର ମାର୍କ 4 ଅଧ୍ୟାୟ 26ରୁ 34 ପଦ ପର୍ଯ୍ୟନ୍ତ। ଏହି ପଠନ ଗୁଡ଼ିକ ଆମମାନଙ୍କୁ ସ୍ୱର୍ଗରାଜ୍ୟ ବିଷୟରେ ଶିକ୍ଷା ଦିଏ। ସ୍ୱର୍ଗରାଜ୍ୟ କ'ଣ? ଆଉ ସେହି ସ୍ୱର୍ଗରାଜ୍ୟ ପ୍ରଭୁ ଏହି ପୃଥିବୀରେ ସ୍ଥାପନ କରିଅଛନ୍ତି। ନିଜ ବିଶ୍ୱାସୀମାନଙ୍କ ଦ୍ୱାରା ତାହାଙ୍କର ରାଜ୍ୟ ଏହି ପୃଥିବୀରେ ସେ ସ୍ଥାପନ କରିଅଛନ୍ତି। କିନ୍ତୁ ସେହି ଗୋଷ୍ଠୀ, ଯିହୁଦୀ ଗୋଷ୍ଠୀ, ଏହି ପୃଥିବୀରେ ଅନେକ ଗୋଷ୍ଠୀ ଅଛନ୍ତି, କିନ୍ତୁ ପ୍ରଭୁ ଏହି ଯିହୁଦୀ ଗୋଷ୍ଠୀକୁ ବାଛି ତାହାଙ୍କର ରାଜ୍ୟ ସ୍ଥାପନ କଲେ ଏହି ପୃଥିବୀରେ। କିନ୍ତୁ ଏହି ଲୋକମାନେ ରାଜା ଜେହୋୟାକିନଙ୍କ ସମୟରେ ସେମାନେ ପ୍ରଭୁଙ୍କୁ ଭୁଲିଗଲେ। ତେଣୁ ପ୍ରଭୁ ସେମାନଙ୍କୁ ବାବିଲୋନର ରାଜା ନେବୁଖଦନେଜରଙ୍କ ଜରିଆରେ ସେମାନଙ୍କୁ ଶାସ୍ତି ଦେଉଅଛନ୍ତି। ତେଣୁ ରାଜା ନେବୁଖଦନେଜର ତିନିଥର ସେମାନଙ୍କୁ ନିର୍ବାସନ କରୁଅଛନ୍ତି। ଖ୍ରୀଷ୍ଟପୂର୍ବ 605ରେ ସେ ଦାନିଏଲ ଆଉ ତାହାଙ୍କର ତିନି ବନ୍ଧୁଙ୍କ ସହିତ 10,000 ଲୋକମାନଙ୍କୁ ସେ ନିର୍ବାସନ କରିବେ ଇସ୍ରାଏଲରୁ ବାବିଲୋନକୁ। ଆଉ ଥରେ ଦ୍ୱିତୀୟ ଥର ସେ ଆସିବେ 597 ସମୟରେ। ଆଉ ସେହି ସମୟରେ ମଧ୍ୟ ସେ ପ୍ରବକ୍ତା ଏଜେକିଏଲଙ୍କୁ ମଧ୍ୟ ନେଇଯିବେ। ତେଣୁ ପ୍ରବକ୍ତା ଏଜେକିଏଲ ସେମାନଙ୍କ ସହିତ ଯାଇ ବାସ କରନ୍ତି ବାବିଲୋନରେ। ଆଉ ଥରେ ତୃତୀୟ ଥର ନେବୁଖଦନେଜର ଆସି 586 ଖ୍ରୀଷ୍ଟପୂର୍ବ ସମୟକୁ ସେ ଆସିବେ ଆଉ ଜେରୁସାଲେମ ମନ୍ଦିରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବେ। ସମ୍ପୂର୍ଣ୍ଣ ଧ୍ୱଂସ କରିକି ସମସ୍ତଙ୍କୁ ସେ ନିର୍ବାସନ କରିବେ। କେବଳ ଗରିବ ଲୋକମାନେ ଜେରୁସାଲେମରେ ରହିବେ। ହେଲେ ଇଏ ହେଉଛି ଏହି ଯିହୁଦୀ ଗୋଷ୍ଠୀର ବିଶ୍ୱାସଘାତକତା। ତେଣୁ ପ୍ରଭୁ ଏମାନଙ୍କୁ ନିର୍ବାସନ କରିବେ, ବିଶେଷ କରି 70 ବର୍ଷ, 605ରୁ 535, ଖ୍ରୀଷ୍ଟପୂର୍ବ 535 ପର୍ଯ୍ୟନ୍ତ। କିନ୍ତୁ ସାଧାରଣତଃ ଆମେମାନେ ଏହି ନିର୍ବାସନକୁ 40 ବର୍ଷର ନିର୍ବାସନ କହିଥାଉ, 535 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ। ତେଣୁ ଏହି ସମୟରେ ଏମାନେ ନିର୍ବାସନ ସମୟରେ ପ୍ରବକ୍ତା ଏଜେକିଏଲ ଏମାନଙ୍କୁ ସାନ୍ତ୍ୱନାର ବାଣୀ ଦିଅନ୍ତି। ସେ କହନ୍ତି, ଆମେ ଏରସ ବୃକ୍ଷର ଉଚ୍ଚ ଅଗ୍ରଭାଗ ନେଇ ତାହା ସ୍ଥାପନ କରିବା। ଆମେ ତାହାର ଉଚ୍ଚତମ ପଲ୍ଲବମାନର ମଧ୍ୟରୁ ଗୋଟିଏ କୋମଳ ପଲ୍ଲବ କାଢ଼ି ନେଇ ଏକ ଉଚ୍ଚ ଓ ଉନ୍ନତ ପର୍ବତରେ ରୋପଣ କରିବା। ତେଣୁ ସେ ଏରସର ଡାଳ ନେଇ ସେ ଜେରୁସାଲେମର ଉଚ୍ଚ ପର୍ବତରେ ତାହାକୁ ସେ ରୋପଣ କରିବେ, ଅର୍ଥାତ୍ ସେଇ କାଲବରୀ ପାହାଡ଼ରେ ସେ ତାହାକୁ ରୋପଣ କରିବେ। ଆଉ ସେହି ଗଛ ବଢ଼ିବ, ମହାନ ହେବ, ତାହାର ଶାଖା ପ୍ରଶାଖା ହେବ, ଆଉ ତାହାର ଶାଖା ପ୍ରଶାଖାରେ ଅନ୍ୟ ପକ୍ଷୀମାନେ, ଅନ୍ୟ ଲୋକମାନେ ଆସି ସେହି ଛାୟା ତଳେ ବାସ କରିବେ। ଆଉ ସେହି ଏରସ ବୃକ୍ଷ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେହି ଦାଉଦଙ୍କର ଶାଖା ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେହି ଜେସେଙ୍କର ଶାଖା ହେଉଛନ୍ତି ସେହି ଯୀଶୁଖ୍ରୀଷ୍ଟ। କୌଣସି ପୃଥିବୀ ସେହି ଶାଖାକୁ ଧ୍ୱଂସ କରିପାରିବ ନାହିଁ। ତେଣୁ ସେହି ଯୀଶୁଖ୍ରୀଷ୍ଟ ହିଁ ହେଉଛନ୍ତି ସେହି ଶାଖା, ସେ ଧ୍ୱଂସ ହୋଇପାରିବେ ନାହିଁ। ତେଣୁ ସେ ଜେରୁସାଲେମରେ ଯେତେବେଳେ ସେ ଯାଆନ୍ତି ଆଉ ବେଥଲେହେମରେ ଯେତେବେଳେ ସେ ଜନ୍ମଗ୍ରହଣ କରନ୍ତି, 3 ବର୍ଷ ସେ ପ୍ରଚାର କରନ୍ତି। ତାହାଙ୍କର ପ୍ରଥମ ପ୍ରଚାରରେ ହିଁ ସେ କହନ୍ତି ସ୍ୱର୍ଗରାଜ୍ୟ କ'ଣ। ସେଥିପାଇଁ ସେ ମାର୍କ 1 ଅଧ୍ୟାୟ 15 ପଦରେ କହନ୍ତି, ସମୟ ପରିପୂର୍ଣ୍ଣ ହୋଇଛି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ଅନୁତାପ କର ଓ ସୁସମାଚାର ବିଶ୍ୱାସ କର। ଅର୍ଥାତ ସେ ନିଜ ବିଷୟରେ ହିଁ କହୁଅଛନ୍ତି, ସମୟ ପରିପୂର୍ଣ୍ଣ ହୋଇଗଲା। ପିତା ପରମେଶ୍ୱର ଯେଉଁ ସମୟ ଦେଇଥିଲେ ତାହା ସମୟ ବର୍ତ୍ତମାନ ପରିପୂର୍ଣ୍ଣ ହୋଇଛି, ଆଉ ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ଅର୍ଥାତ୍ ଈଶ୍ୱର ନିଜେ ଆସିଅଛନ୍ତି, ସନ୍ନିକଟରେ ଅଛନ୍ତି। ଅର୍ଥାତ ସେହି ତ୍ରୈକ୍ୟ ପରମେଶ୍ୱରଙ୍କର ଦ୍ୱିତୀୟ ବ୍ୟକ୍ତି ସେ ମାନବ ଅବତାର ଗ୍ରହଣ କରି ସେ ଆମର ସନ୍ନିକଟ ହୋଇଅଛନ୍ତି। ସେଥିପାଇଁ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଆଉ ତାହା ସେଥିପାଇଁ ସେ ଆମମାନଙ୍କୁ ଆହ୍ୱାନ କରନ୍ତି, ଅନୁତାପ କର, ଅର୍ଥାତ ତୁମର ମତି ପରିବର୍ତ୍ତନ କର, ତୁମର ମନ ପରିବର୍ତ୍ତନ କର, ଆଉ ସେହି ମାନବ ପ୍ରଭୁଙ୍କୁ ବିଶ୍ୱାସ କର।
ତେଣୁ ସୁସମାଚାରକୁ ବିଶ୍ୱାସ କର ବୋଲି ସେ ପ୍ରଚାର କରୁଛନ୍ତି। ତେଣୁ ସେ ହିଁ ଏହି ସୁସମାଚାର ପ୍ରଚାର କରୁଛନ୍ତି, ଉଦାହରଣ ଦେଉଛନ୍ତି ଯେ ଆଜିର ସୁସମାଚାରରେ ସେ ଉଦାହରଣ ଦେଉଛନ୍ତି। ମାର୍କ 4 ଅଧ୍ୟାୟ 26 ପଦରେ ସେ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟ କ୍ଷେତ୍ରରେ ବୀଜ ବୁଣୁଥିବା ଜଣେ କୃଷକ ସଦୃଶ୍ୟ। ଜଣେ କୃଷକ ସଦୃଶ। ଈଶ୍ୱରଙ୍କ ରାଜ୍ୟ ହେଉଛି ଜଣେ କୃଷକ ସଦୃଶ, ଯେଉଁ କୃଷକ ସେ ବୀଜ ବପନ କରନ୍ତି। ସେହି ବପକ ହେଉଛନ୍ତି ଈଶ୍ୱରଙ୍କ ରାଜ୍ୟ, ଅର୍ଥାତ ସେହି ବ୍ୟକ୍ତି ହେଉଛନ୍ତି ଈଶ୍ୱରଙ୍କ ରାଜ୍ୟ, ଈଶ୍ୱରଙ୍କର ଶାସନ, ଈଶ୍ୱରଙ୍କର ବ୍ୟକ୍ତି, ଈଶ୍ୱରଙ୍କର ଉତ୍ତରାଧିକାରୀ। ଠିକ୍ ସେହିପରି ଭାବରେ ମଧ୍ୟ ସେ କହୁଛନ୍ତି, ମାର୍କ 4:31 ପଦରେ ସେ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟ ଏକ ସୋରିଷ ବିହନ ପରି। ହେଲେ ଈଶ୍ୱର ତାହାଙ୍କର ରାଜ୍ୟ ବିସ୍ତାର କରୁଛନ୍ତି ବପନ ପରି। ହେଲେ ସେହି ବିହନ ପରି ସେ ତାହାକୁ ବାଣ୍ଟୁଛନ୍ତି, ବୁଣୁଛନ୍ତି। ଆଉ ସେହି ବୀଜ ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ଈଶ୍ୱରଙ୍କର ବୀଜ ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ଈଶ୍ୱରଙ୍କର ରାଜ୍ୟ ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ପିତା ପରମେଶ୍ୱର ହିଁ ସେହି ଈଶ୍ୱରଙ୍କର ରାଜ୍ୟ। ସ୍ୱର୍ଗରେ ଯେମିତି, ସେହିପରି ପୃଥିବୀରେ ସେ ତାହାଙ୍କର ରାଜ୍ୟ ସ୍ଥାପନ କରିବା ପାଇଁ ଏହି ପୃଥିବୀକୁ ଆସିଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ହିଁ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟ ହେଉଛି ସେହି ଜଣେ ବ୍ୟକ୍ତି ପରି, ବପନକାରୀ ଚାଷୀ ପରି, କୃଷକ ପରି। ଆଉ ସେହି ଈଶ୍ୱରଙ୍କ ରାଜ୍ୟ ମଧ୍ୟ ସେହି ବିହନ। ଆଉ ସେହି ବିହନ ହେଉଛି ପ୍ରଭୁଙ୍କର ବାଣୀ, ଏହି ଦିବ୍ୟ ବାଣୀ, ଯେଉଁ ଦିବ୍ୟ ବାଣୀକି ପବିତ୍ର ଗ୍ରନ୍ଥରେ ବାଇବଲରେ ଲେଖାଯାଇଅଛି। ତେଣୁ ଏହି ବୀଜ ବପନ କରାଯାଇଅଛି। ଆଉ ସେହି ବପନକାରୀ ହେଉଛନ୍ତି ସେହି ମଣ୍ଡଳୀର ବ୍ୟକ୍ତି, ମୁଖ୍ୟ ପୁରୋଧା। ଆଉ ସେହି ମଣ୍ଡଳୀର ପୁରୋଧା ପ୍ରଭୁ ଯୀଶୁଖ୍ରୀଷ୍ଟ ସାଧୁ ପିତରଙ୍କୁ ସେ ଅଧିକାର ଦେଲେ, ପିତର, ତୁ ହେଉଛୁ ପଥର, ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ସ୍ଥାପନ କରିବି। ମାଥିଉ 16:18 ପଦରେ ସେ କହିଲେ। ତେଣୁ ସେହି ବପନକାରୀ ହେଉଛନ୍ତି ପିତର। ଆଉ ଆଜି ସେହି ବପନକାରୀ ହେଉଛନ୍ତି ପୁଣ୍ୟ ପିତା ଫ୍ରାନ୍ସିସ୍। ତେଣୁ ପ୍ରଭୁ ଏହି ସ୍ୱର୍ଗରାଜ୍ୟ ଏହି ପୃଥିବୀରେ ସ୍ଥାପନ କରିଅଛନ୍ତି ଜଣେ ମନୁଷ୍ୟଙ୍କ ଦ୍ୱାରା। ଆଉ ସେହି ମନୁଷ୍ୟ ତାହା ବୁଣୁଅଛି। ଆଉ ଯେତେବେଳେ ତାହା ଫଳିବ, ଆମେ ଜାଣୁନାହୁଁ, କିନ୍ତୁ ସେଇଟା ଫଳୁଛି ଗୋଟିଏ ଛୋଟ ସୋରିଷ ମଞ୍ଜି ପରି। ସେଇ ଛୋଟ ସୋରିଷ ମଞ୍ଜି ପରି ତାହା ବଢ଼ୁଛି। ଆଉ ଏବେ ତାହା ବଢ଼ିଯାଇଛି, ଅନେକ ଅନେକ ବଢ଼ିଯାଇଛି। ଦୁଇ ତୃତୀୟାଂଶ ତାହା ଏହି ପୃଥିବୀରେ ଭାଗ ନେଇଛି। ତେଣୁ ସେ ଛୋଟ ସୋରିଷ ମଞ୍ଜି ପରି ଆରମ୍ଭ ହେଲା ମା ମାରିଆଙ୍କ ଠାରୁ, ଯୀଶୁଙ୍କ ଠାରୁ, ସାଧୁ ଜୋସେଫଙ୍କ ଠାରୁ, ସେ ପବିତ୍ର ପରିବାର ଠାରୁ ତାହା ଆରମ୍ଭ ହେଲା। ଆଉ ତାହା ବର୍ତ୍ତମାନ ମହାନ ପରିବାର ହୋଇଯାଇଛି, ବଡ଼ ପରିବାର ହୋଇଯାଇଛି ଏହି ପୃଥିବୀରେ। ତେଣୁ ସେହି ସ୍ୱର୍ଗରାଜ୍ୟ ଯେ ଖାଲି ଲୋକମାନେ ଭାବୁଥିଲେ ଏ ସ୍ୱର୍ଗରାଜ୍ୟ କେମିତି ଆସିବ, କେଉଁଠି ଦେଖାଦେବ, କେମିତି ଦେଖାଦେବ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଲୁକ 17:21ରେ କହୁଛନ୍ତି, ସ୍ୱର୍ଗରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ସ୍ୱର୍ଗରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି। ଯେଉଁଠାରେ କି ଦୁଇ ବା ତିନି ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅଛନ୍ତି, ସେହିଠାରେ ସ୍ୱର୍ଗରାଜ୍ୟ ଅଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ୱର୍ଗରାଜ୍ୟ ଏହି ପୃଥିବୀରେ ସ୍ଥାପନ କଲେ। ଆଉ ସେହି ସ୍ୱର୍ଗରାଜ୍ୟ ହେଉଛି ଏହି ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ ହେଉଛି ଏହି ସ୍ୱର୍ଗରାଜ୍ୟ। ଏହି ପୃଥିବୀରେ ତାହାକୁ ସେ ସ୍ଥାପନ କରେ। ସେଥିପାଇଁ ଏହି ରାଜ୍ୟରେ ଯେଉଁମାନେ ଅଛନ୍ତି, ସେମାନେ ସେହି ପ୍ରଭୁଙ୍କର ସଦସ୍ୟ, ସଦସ୍ୟା। ତେଣୁ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି ଯେ ଏହି ସ୍ୱର୍ଗ ରାଜ୍ୟରେ ଆମମାନେ ଯେ ଖାଲି ଖାଇବା ପିଇବା ତାହା ନୁହଁ। ସାଧୁ ପାଉଲ ତା ଦ୍ୱିତୀୟ ପଠନରେ ତା କରିନ୍ଥୀୟମାନଙ୍କୁ ସେ କହୁଛନ୍ତି, ଯେ ଆମେ ଭରସାର ସହିତ ଏହି ପୃଥିବୀରେ ରହୁଅଛୁ। ତେଣୁ ଆମର ଭରସା ସର୍ବଦା ଅଛି, ଆମର ଭରସା ସର୍ବଦା ଅଛି। ତାଙ୍କର ସେଇ ଭରସା, ପ୍ରେମ ଆଉ ବିଶ୍ୱାସରେ ଆମମାନେ ବଢ଼ିବାର ଅଛି। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 6ରେ ସେ କହନ୍ତି ଯେ ଆମେ ଭରସାରେ ବଞ୍ଚୁଅଛୁ, ଭରସାର ସହିତ ଯେ କାରଣ ଆମେ ଦୃଷ୍ଟି ଦ୍ୱାରା ନୁହଁ, ବିଶ୍ୱାସ ଦ୍ୱାରା ଜୀବନ ଯାତ୍ରା କରୁଅଛୁ। ଦ୍ୱିତୀୟ କରିନ୍ଥୀୟ 5:7 ପଦରେ ସେ କହନ୍ତି, କାରଣ ଆମର ଦୃଷ୍ଟି ଦ୍ୱାରା ନୁହଁ, ଦେଖିକି ଆମେ ଚାଲୁନାହୁଁ ଏପରି, କିନ୍ତୁ ବିଶ୍ୱାସ ଦ୍ୱାରା ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଯୋଗୁଁ, ତ୍ରୈକ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବା ଯୋଗୁଁ ଆମେମାନେ ଚାଲୁଅଛୁ। ସେଥିପାଇଁ ସେହି କେତେ ଦିନ ଯାଏ ଚାଲିବା? ସେ ଯୀଶୁଖ୍ରୀଷ୍ଟଙ୍କର ବିଚାରାସନରେ ସମ୍ମୁଖୀନ ହେବା ପର୍ଯ୍ୟନ୍ତ ଆମେମାନେ ଚାଲିବା। ସେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 10 ପଦରେ ସେ କହନ୍ତି, ଯୀଶୁଖ୍ରୀଷ୍ଟଙ୍କ ସାମ୍ନାରେ ଆମେ ବିଚାରିତ ହେବା। ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ ସେ ବିଚାର କରିବେ। ତେଣୁ ଏହି ସ୍ୱର୍ଗ ରାଜ୍ୟରେ ଆମେ କେବଳ ଖାଲି ଖାଇ ପିଇ ପାଇବା ପାଇଁ, ଖାଇ ପିଇ କରି ରହିବା ପାଇଁ ଏଠାକୁ ଆସିନାହୁଁ, ଚାର୍ବାକମାନଙ୍କ ପରି ବା ସାଦୁସୀମାନଙ୍କ ପରି। ସେଥିପାଇଁ ସାଧୁ ପାଉଲ ରୋମୀୟ ଲୋକମାନଙ୍କୁ ସେ କହନ୍ତି, 14 ଅଧ୍ୟାୟ 17 ପଦରେ ସେ କହନ୍ତି, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନର ବିଷୟ ନୁହେଁ, ମାତ୍ର ତାହା ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦର ବିଷୟ ଅଛି। ଖାଲି ଆମେ ଖାଇବା ପିଇବା ତାହା ନୁହଁ। ଖାଇବା ପିଇବା, ପିନ୍ଧିବା, ଶୋଇବା, କାମ କରିବା ଏଗୁଡ଼ାକ ତ ଦରକାର ମନୁଷ୍ୟ ହିସାବରେ, କିନ୍ତୁ ତା ସହିତ ଧାର୍ମିକତା, ନ୍ୟାୟ, ଶାନ୍ତି ଆଉ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦରେ ବାସ କରିବା। ତେଣୁ ପ୍ରଭୁ ଆମମାନଙ୍କୁ ସେହି ପବିତ୍ର ଆତ୍ମା ଦେଇଅଛନ୍ତି। ଦୀକ୍ଷା ସ୍ନାନ ସମୟରେ ଆମମାନଙ୍କୁ ସେହି ପବିତ୍ର ଆତ୍ମା ଦେଇଅଛନ୍ତି, କାରଣ ଆମମାନଙ୍କର ଶରୀର ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ତେଣୁ ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେମାନେ ପରିଚାଳିତ ହୋଇ ଏହି ପୃଥିବୀରେ ବାସ କରିବା ଦରକାର। ଯେଉଁଦିନ ପର୍ଯ୍ୟନ୍ତ ଆମେମାନେ ମୃତ୍ୟୁବରଣ କରିଅଛୁ, ସେହିଦିନ ପର୍ଯ୍ୟନ୍ତ ଧାର୍ମିକତାର ସହିତ, ଶାନ୍ତିର ସହିତ, ଆନନ୍ଦରେ ଏହି ଏକ ପବିତ୍ର କାଥଲିକ ପ୍ରେରିତିକ ମଣ୍ଡଳୀରେ ଆମେମାନେ କାର୍ଯ୍ୟ କରିବା ଦରକାର। କାରଣ ପ୍ରଭୁ ଏହାକୁ ହିଁ ଏହି ପୃଥିବୀରେ ସ୍ଥାପନ କଲେ। ଈଶ୍ୱରଙ୍କର ରାଜ୍ୟ ପୃଥିବୀରେ ସେ ସ୍ଥାପନ କଲେ ଏହି ଈଶ୍ୱରଙ୍କର ରାଜ୍ୟ। ଈଶ୍ୱରଙ୍କର ରାଜ୍ୟ ଅର୍ଥାତ୍ ଈଶ୍ୱରଙ୍କର ଶାସନ, ଈଶ୍ୱରଙ୍କର ଅନୁଶାସନ, ଈଶ୍ୱରଙ୍କର ଆଦେଶରେ, ଈଶ୍ୱରଙ୍କର ଦଶାଜ୍ଞାରେ ବା ଈଶ୍ୱରଙ୍କର ଏକ ଆଜ୍ଞା ପ୍ରେମରେ ଆମେମାନେ ପରିଚାଳିତ ହେବାକୁ ପଡ଼ିବ। ଆଉ ଶେଷରେ ସେହି ପ୍ରେମର ଆଜ୍ଞାରେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ବିଚାର କରିବେ। ତୁମେ ଏମାନଙ୍କ ପ୍ରତି ଯାହା କିଛି କରିଅଛ, ମୋ ପାଇଁ ହିଁ ତାହା କରିଅଛ, ସେଥିପାଇଁ ତୁମର ରାଜ୍ୟରେ ତୁମେ ପ୍ରବେଶ କର, ତୁମର ଗୃହରେ ତୁମେ ପ୍ରବେଶ କର ବୋଲି ସେ ଆମମାନଙ୍କୁ ଶେଷ ବିଚାରାସନରେ ବିଚାର କରିବେ। ତେଣୁ ଆସନ୍ତୁ ଆମେମାନେ ଭରସାର ସହିତ, ପ୍ରେମର ସହିତ ଆଉ ଆନନ୍ଦର ସହିତ ଏହି ପୃଥିବୀରେ ବାସ କରି ପ୍ରଭୁଙ୍କୁ ପ୍ରଶଂସା କରିବା। ଧନ୍ୟବାଦ।